ନା ହାତ ଅଛି ନା ଗୋଡ଼, ଇଏ କେମିତିକା ଠାକୁର? ଏତେ ଦୂର ଆସିବା ମୋ ପାଇଁ ଦୁର୍ଭାଗ୍ୟର କଥା। ଏମିତି କହିଥିବା ବ୍ୟକ୍ତି ଜଣକ ହେଉଛନ୍ତି ଗଣପତି ଭଟ୍ଟ, ଦକ୍ଷିଣ ଭାରତର ଜଣେ ନୈଷ୍ଠିକ ବ୍ରାହ୍ମଣ। ଆଉ ପରେ ଯାହା ଘଟିଲା ତାହା କିମ୍ବଦନ୍ତୀ ପାଲଟିଗଲା। ଗଣପତି ଭଟ୍ଟ ପ୍ରଭୁ ଗଣେଶଙ୍କ ଭକ୍ତ। ତାଙ୍କ ଭାବନା ଥିଲା ବିଘ୍ନହରତା ପ୍ରଭୁ ଗଣେଶ ସବୁଠାରୁ ବଡ଼ ଓ ପରମ ବ୍ରହ୍ମ। ହେଲେ ଦିନେ ଯେତେବେଳେ ସେ ବ୍ରହ୍ମ ପୁରାଣ ପଢ଼ୁଥିଲେ, ସେଥିରେ ଲେଖାଯିବା ଗୋଟିଏ ଧାଡ଼ି ତାଙ୍କୁ ବିଚଳିତ କରିଥିଲା। ସେଥିରେ ଲେଖାଥିଲା ଯେ କଳିଯୁଗରେ ପ୍ରଭୁ ଜଗନ୍ନାଥ ବ୍ରହ୍ମ ରୂପରେ ପୁରୀରେ ଅବତାର ନେବେ। ଏହାପରେ ସେ ତୁରନ୍ତ ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀ ବାହାରି ଆସିଥିଲେ। ମନ ଭିତରେ ଭକ୍ତି ଆଉ ଉତ୍କଣ୍ଠା ନେଇ ସ୍ନାନ ପୂର୍ଣ୍ଣିମାର ଗୋଟେ ଦିନ ପୂର୍ବରୁ ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲେ। ସେଠାରେ ପହଞ୍ଚି ବିଗ୍ରହଙ୍କୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। ଇଏ ତ କାଠରେ ନିର୍ମିତ, ନା ଶୁଣ୍ଢ ଅଛି ନା ଗଣେଶଙ୍କ ଭଳି ରୂପ। ଇଏ କ'ଣ ମୋ ପ୍ରଭୁ ଗଣେଶଙ୍କଠାରୁ ବଡ଼? ମୋ ସହ ଛଳନା ହୋଇଛି। ଏମିତି ମନ ଭିତରେ ଅନେକ ପ୍ରଶ୍ନ ରଖି ସେ ମନ୍ଦିରରୁ ଫେରି ଆସିଥିଲେ। ହେଲେ ସେଦିନ ରାତିରେ ଚମତ୍କାର ହେଲା। ସେ ରାତିରେ ଗଣପତି ଭଟ୍ଟଙ୍କ ସ୍ୱପ୍ନରେ ସ୍ୱୟଂ ମହାପ୍ରଭୁ ଆସିଥିଲେ। ମହାପ୍ରଭୁ ଗଣପତି ଭଟ୍ଟଙ୍କୁ ସ୍ୱପ୍ନରେ କହିଲେ, ବତ୍ସ, ତୁମେ କାଲି ପୁଣି ଆସିବ, ମୋତେ ପୁନର୍ବାର ଦେଖିବ। ପରଦିନ ସକାଳୁ ଗଣପତି ଭଟ୍ଟ ପୁଣି ସ୍ନାନ ମଣ୍ଡପକୁ ଆସିଲେ। ଏ କି ଚମତ୍କାର ରୂପ! ମହାପ୍ରଭୁ ଶ୍ରୀଜଗନ୍ନାଥ ଓ ବଳଭଦ୍ର ଗଜାନନ ରୂପରେ ବିରାଜମାନ ଥିଲେ। ଏହା ଦେଖି ଗଣପତି ଭଟ୍ଟଙ୍କ ଆଖିରୁ ଖୁସିର ଲୁହ ବହି ଆସିଥିଲା। ସ୍ନାନ ପୂର୍ଣ୍ଣିମା କେବଳ ଗୋଟେ ପ୍ରଥା ନୁହେଁ, ଏହା କୋଟି ଓଡ଼ିଆଙ୍କ ପାଇଁ ଭକ୍ତି ମାର୍ଗରେ ବୁଡ଼ିଯିବାର ଏକ ଅବସର। 108 ଗରାରେ ହୁଏ ବଳଭଦ୍ର, ସୁଭଦ୍ରା ଓ ଜଗନ୍ନାଥଙ୍କର ପବିତ୍ର ସ୍ନାନ। ଭକ୍ତଙ୍କ ଆସ୍ଥା ପାଇଁ ପରେ ସେ ଧାରଣ କରନ୍ତି ଗଜାନନ ବେଶ। 15 ଦିନ ପାଇଁ ଜ୍ୱରରେ ପଡ଼ି ଫେରନ୍ତି ନିଜ ଭକ୍ତମାନଙ୍କ ପାଖକୁ। ସେ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ନା ପ୍ରଭୁଙ୍କର ଦର୍ଶନ ହୁଏ ନା କିଛି ଉତ୍ସବ ପାଳନ କରାଯାଏ। ପରେ ଯେବେ ରଥଯାତ୍ରା ହୁଏ, ଭକ୍ତମାନେ ମହାଆଡ଼ମ୍ବରରେ ମହାପ୍ରଭୁଙ୍କୁ ରଥକୁ ପାଛୋଟି ନିଅନ୍ତି। ଜଗତର ନାଥ ମହାପ୍ରଭୁ ଶ୍ରୀଜଗନ୍ନାଥ, ସେ ଭକ୍ତଙ୍କ ପାଇଁ ଅନେକ ବେଶ ଧାରଣ କରିଥାନ୍ତି। ଆଉ ରଥଯାତ୍ରାରେ ଭକ୍ତଙ୍କ ମେଳରେ ରଥ ଚଢ଼ି ଗୁଣ୍ଡିଚା ଯାତ୍ରା କରନ୍ତି, କେବଳ ଏତିକି ଜଣାଇବା ପାଇଁ ଯେ ସେ ଆମ ଭଳି ଆଉ ତାଙ୍କ ଲୀଳା ସବୁ ମାନବୀୟ। ନିୟତା ସେ ସାରା ବ୍ରହ୍ମାଣ୍ଡର, ସେ ପରମବ୍ରହ୍ମ, ସେ ଆମ ଜଗତ ଠାକୁର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।